ଚାଉଳ ଶୀଘ୍ର ଉଠାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବାରମ୍ବାର ଦାବି ହେଉଥିବା ସତ୍ତ୍ୱେ କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ବିପୁଳ ମାତ୍ରାରେ ରପ୍ତାନୀ ସମ୍ଭାବନା ଥିବାରୁ ଚାଉଳ ଉଠାଣ ନହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅମର। ଚଳିତ ବର୍ଷ ବଳକା ଉଷୁନା ଚାଉଳ ପରିମାଣ 11 ଲକ୍ଷ ମେଟ୍ରିକ ଟନ୍ ପହଞ୍ଚିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ଅନ୍ୟ କଲ୍ୟାଣକାରୀ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଚାଉଳଠାରୁ ଯଦି ଅଧିକ ଚାଉଳ ରାଜ୍ୟ ନିକଟରେ ଗଚ୍ଛିତ ରହିଯିବ, ଏହାକୁ ରାଜ୍ୟ ସରକାର ଏଫ୍ସିଆଇକୁ ଦେବା ନେଇ ରହିଛି ବ୍ୟବସ୍ଥା। ଉଷୁନା ଚାଉଳ ପରିମାଣ ବଢ଼ି ଚାଲିଥିବାରୁ 2021-22ରେ ଏଫ୍ସିଆଇ ଚାଉଳ ଉଠାଇବା ସ୍ଥିତିରେ ନାହିଁ। ଏହାଦ୍ୱାରା ଚାଷୀ ମାନସିକ ନିର୍ଯାତନା ପାଉଛନ୍ତି ବୋଲି ସାଂସଦ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି।